ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଶୀତ ପରେ ପୁଣି ବର୍ଷା ସମ୍ଭାବନା। ଫେବୃଆରୀ 3 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମା ବାୟୁ ପ୍ରଭାବ ଯୋଗୁଁ କେତେକ ସ୍ଥାନରେ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିସହିତ କୁହୁଡ଼ି ମଧ୍ୟ ବଢ଼ିବ। ବଙ୍ଗୋପସାଗରରୁ ଉଷ୍ମ ଜଳବାୟୁ ରାଜ୍ୟକୁ ପ୍ରବେଶ କରିବା ଫଳରେ ଉପକୂଳ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ସେପଟେ ରାଜ୍ୟରେ ଆହୁରି 24 ଘଣ୍ଟା ଜାରି ରହିବ ଶୀତ ଲହରୀ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଜିଲ୍ଲାରେ ଶୀତ ଲହରୀ ଜାରି ରହିବ। ଏହି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ 10 ଡିଗ୍ରୀ ତଳେ ରହିଛି 10 ସହରର ତାପମାତ୍ରା। ରାଉରକେଲା ସହରରେ ଶୀତ ଲହରୀ ଜାରି ରହିଛି। ସକାଳୁ ସକାଳୁ ଶୀତୁଆ ପବନ ସାଙ୍ଗକୁ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ସହର। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ପାର୍କରେ ଯୋଗ କରୁଥିବା ବେଳେ ଆଉ କେହି ପଡ଼ିଆରେ ଖେଳ କସରତ କରୁଛନ୍ତି। ତେବେ ଶୀତ ଲହରୀ ଜାରି ରହିଛି, ତା ସହିତ ଯଦି ଆମେ ଦେଖିବା ଯେ ତା ସହିତ କୁହୁଡ଼ିର ମଜା ମଧ୍ୟ ଲୋକମାନେ ନେଉଛନ୍ତି, ଯୋଗ ବ୍ୟାୟାମ ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ଯଦି ଆମେ ଦେଖିବା ରାଉରକେଲାରେ ଯେତିକି ଶୀତ ପଡ଼ୁଛି ତା ସହିତ କୋହଲା ପାଗ ଏବଂ କୁହୁଡ଼ି ମଧ୍ୟ ଆଚ୍ଛାଦିତ ହୋଇ ରହିଥିବା ଦେଖିବାକୁ ମିଳିଥିଲା। ତା ସହିତ ଏହି କୋହଲା ପାଗରେ ନିଜକୁ ଫିଟ୍ ରଖିବା ପାଇଁ ସାଧାରଣ ଲୋକମାନେ ବିଭିନ୍ନ ପ୍ରକାର ଯୋଗ, ପ୍ରାଣାୟାମ ଏବଂ ବ୍ୟାୟାମ ମଧ୍ୟ କରୁଛନ୍ତି। କିଭଳି ମାହୋଲ ଆପଣ ଦେଖୁଛନ୍ତି ଲୋକମାନଙ୍କ ଭିତରେ?
ଦେଖନ୍ତୁ ତପନ, ନିଶ୍ଚିତ କହିପାରିବା ଗତ କିଛି ଦିନ ଧରି ଷ୍ଟିଲ୍ ସିଟି ରାଉରକେଲା ସହରରେ ମଧ୍ୟ ଶୀତର ପ୍ରକୋପ ଟିକେ ମାତ୍ରା କମିଥିଲେ ମଧ୍ୟ କିନ୍ତୁ ସହରରେ ବିଭିନ୍ନ ଜାଗା, ବିଭିନ୍ନ ଅଞ୍ଚଳରେ କୁହୁଡ଼ି କାକର ସାଙ୍ଗ ସମ୍ପୂର୍ଣ୍ଣ ଭାବେ ଶୀତୁଆ ପାଗ ସହିତ ପରିବେଶ ମଧ୍ୟ ରହିଛି। ତା ସହିତ ସହରବାସୀମାନେ ନିଜକୁ ଏଇ ଶୀତୁଆ ପାଗରେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ପାର୍କ କଥା କୁହନ୍ତୁ, ରାସ୍ତାଘାଟରେ ମର୍ଣ୍ଣିଂ ୱାକ୍ ସହିତ ପ୍ରାତଃ ଭ୍ରମଣ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ରହିଛୁ ଉଦିତନଗର ପଡ଼ିଆରେ। ଆମ ସହିତ ଅଛନ୍ତି କିଛି ଯୁବକମାନେ ଅଛନ୍ତି ଯେ ସକାଳୁ ସକାଳୁ ନିଜେ ଅଭ୍ୟାସ ପାଇଁ ଆସୁଛନ୍ତି ଫିଲ୍ଡ ପରିସରକୁ ନିଜକୁ ଫିଟ୍ ରଖିବା ପାଇଁ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣମାନେ ଶୀତ ଗୋଟେ ପ୍ରକାର ସହରରେ ରହିଛି, ଆପଣ ନିଜକୁ ସୁସ୍ଥ ରଖିବା ପାଇଁ, ଫିଟ୍ ରଖିବା ପାଇଁ କଣ କଣ ସବୁ ବ୍ୟାୟାମ ସବୁ ଯୋଗ ସବୁ କରୁଛନ୍ତି?
हम लोग यहाँ पे आए हैं राउरकेला फिजिकल एकेडमी में, बहुत अच्छा लग रहा। हम लोग अपना शरीर को सुस्थ रखने के लिए बहुत प्रकार का यहाँ पे एक्सरसाइज कर रहे हैं और मेरा यहाँ पे आए बहुत सारा वही जितना था बॉडी का सब कुछ यहाँ पे सब सही हो गया है। तो यही बात बोलना चाहता हूँ, राउरकेला फिजिकल एकेडमी बहुत अच्छा है, यहाँ पे गाइड करते हैं सर लोग और 2 टाइम प्रैक्टिस करते हैं और यहाँ पे पढ़ाई का भी सुविधा है। तो यहाँ आके बहुत अच्छा लगा। Thank you.
ଆପଣ କଣ କହିବେ, ଏତେ ସକାଳୁ ସକାଳୁ ଗୋଟେ କୁହୁଡ଼ି କାକରରେ ଆପଣମାନେ ଅଭ୍ୟାସ କରୁଛନ୍ତି, କଣ କଣ ସବୁ କେମିତି ପ୍ରସ୍ତୁତି କେମିତି କରୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ କଥା ଏଇଟା କି ମୁଁ ବି ସମ୍ବଲପୁର ଆସିଛି। ହେଲା, ଏତେ କିଛି ଦିନ ହେଲା ଏଠି ଥଣ୍ଡାର ପ୍ରକୋପ ବହୁତ ବଢ଼ିଛି। ଏବେ ତ 8 9 ଚଲୁଛି, 8 9 ଡିଗ୍ରୀ ସେଲସିୟସରେ ଅଛି। ଏତିକି ଥଣ୍ଡା ମାତ୍ରେ ବି ଆମେ ଟ୍ରାଏ କରୁଛୁ କି ଆମର ଡିଫେନ୍ସରେ ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଆମେ ଯାଉଛୁ। ଆଉ ସେଥିରେ ଆମେ ଭୋର 5:30, 6ଟା ଭିତରେ ଆମେ ଏଠି ଗ୍ରାଉଣ୍ଡ ପହଞ୍ଚି ଡେଲି ଆଉ ରେଗୁଲାର ପ୍ରାକ୍ଟିସ୍ କରୁଛୁ।
ନିଶ୍ଚିତ ଭାବରେ କିଛି ଯୁବଗୋଷ୍ଠୀ ମାନେ ଲକ୍ଷ୍ୟ ନେଇକି ଅଛନ୍ତି ସେନାରେ ମଧ୍ୟ ଭର୍ତ୍ତି ହେବା ପାଇଁ। ସକାଳୁ ସକାଳୁ କୁହୁଡ଼ି ରହିଥିଲେ ମଧ୍ୟ ନିଜକୁ ସୁସ୍ଥ ମଧ୍ୟ ରଖିବା ପାଇଁ ତା ସହିତ ଅଭ୍ୟାସ ମଧ୍ୟ କରୁଛନ୍ତି। କୋଚ୍ ଅଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ଯୋଉ ଟ୍ରେନିଂ ଦଉଛନ୍ତି ଏକାଡେମୀ, କଣ କଣ ପିଲାମାନଙ୍କୁ ପ୍ରସ୍ତୁତି, ଶୀତ ଗୋଟେ ରହିଛି?
ओके, बच्चे लोग बहुत इंटरेस्टेड हैं क्योंकि राउरकेला का वेदर बहुत ख़राब रहता है, लेकिन बच्चे लोग जब 6 बजे आना चाहते हैं और वो लोग ट्रेनिंग उन लोग को चाहिए कि डिफेंस में कैसे जा सकते हैं, पैरामिलिट्री फोर्स में कैसे जा सकते हैं। तो मैं एक डिफेंस का एक फिजिकल ट्रेनर हूँ, तो मेरे को जो आइडिया था, मैं अपने राउरकेला के बच्चे और कहीं भी बच्चे जो इंटरेस्टेड हो उनको सिखाने के लिए मैं एक छोटा सा मुहिम तैयार किया था और वही चीज़ मैं कर रहा हूँ। तो बच्चे लोग को भी इंटरेस्टेड, तो मैं उन लोग को सिखाने के लिए मेरे को भी अच्छा लगता है। और काफ़ी सारे का बच्चे आर्मी में जाने के या कोई पैरामिलिट्री जाने के लिए, तो मैं इधर आने के बाद उन लोग को बहुत हार्ड ट्रेनिंग देता हूँ कि बाद में वो लोग सही से रनिंग वनिंग निकाल सके और अपना ड्रीम पूरा कर सके।
ନିଶ୍ଚିତ ତପନ, କିଛି ଆମେ ଯୁବଗୋଷ୍ଠୀର ପ୍ରତିକ୍ରିୟା ଶୁଣିପାରୁଥିଲୁ
ନିଶ୍ଚିତ ଭାବରେ ଶୁଭମ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ଯାହା କହୁଥିଲେ ଏବଂ ସ୍ଥାନୀୟ ପିଲାମାନେ ଏବଂ ଯେଉଁ ଯୁବକମାନେ ରହିଛନ୍ତି ସେମାନେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ଯେଉଁଭଳି ଭାବେ ବ୍ୟାୟାମ କରୁଛନ୍ତି, ସମସ୍ତଙ୍କୁ ଏଇଭଳି ଭାବରେ ବ୍ୟାୟାମ କରିବାର ଆବଶ୍ୟକତା ରହୁଛି ନିଜକୁ ଫିଟ୍ ରଖିବା ପାଇଁ।